ପବିତ୍ର ମହାଶିବରାତ୍ରି ଶ୍ରଦ୍ଧାଳୁମାନେ ପ୍ରଭୁ ଲିଙ୍ଗରାଜଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି ଆଉ ଶ୍ରଦ୍ଧାଳୁଙ୍କ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ କାଲି ମହାଦୀପ ଉଠିଥିଲା 10ଟା ବାଜି 40 ମିନିଟ୍। ରାତି 10ଟାରେ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ ଉଠିବ ବୋଲି ସମୟ ନିର୍ଦ୍ଧାରିତ ହୋଇଥିଲେ ହେଁ ସାମାନ୍ୟ ବିଳମ୍ବ ହୋଇଥିଲା, ଅର୍ଥାତ୍ 10ଟା ବାଜି 40 ମିନିଟ୍ରେ ମହାଦୀପ ଉଠିଥିଲା। ଆଉ ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ସନ୍ଧ୍ୟାରୁ ବସି ଦୀପ ଜାଳିଥିବା ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କର ଏହି ଦିବ୍ୟ ମହାଦୀପ ଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଆଜି ଲିଙ୍ଗରାଜ ମନ୍ଦିରରେ ଏକ ଅଘଟଣ ଘଟିଯାଇଛି। ଜଣେ ସେବାୟତ ମହାଦୀପ ଉଠିବା ସମୟରେ ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ବେଳେ ଖସି ପଡ଼ିଥିଲେ। ତେବେ ସେ ଆହତ ହୋଇଥିବା ସୂଚନା ମିଳିଛି। ସେବାୟତ ଜଣକ ଚଢ଼ୁଥିଲା ବେଳେ ଖସି ପଡ଼ିବା ସମୟରେ ସମସ୍ତେ ତାଙ୍କୁ ଉଠାଇଥିଲେ ଏବଂ ପରେ ଆଉ ଜଣେ ସେବାୟତଙ୍କ ସହାୟତାରେ ମହାଦୀପ ଉଠିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।